ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ମୁଁ ଭଲରେ ତ କହିପାରିବିନି, କାରଣ ମନ ଭିତରେ ବହୁତ କ୍ରୋଧ, ରାଗ, ଅଭିମାନ ସବୁର ମିଶ୍ରଣ ଆଜି ମୋତେ ଅନୁଭବ ହେଉଛି। କାରଣଟା ବୋଧହୁଏ ସମସ୍ତେ ଜାଣିଥିବେ। ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି। ଆଜି ଯଦି ରଥଯାତ୍ରା ଏତେ ସକ୍ସେସ୍ ହେଇପାରିଛି, ଆପଣମାନେ ଯେଉଁ କହୁଛନ୍ତି ବିନା ଭକ୍ତରେ ଆମେ ଏଇଟା କରିଦେଲୁ, ସେଇଟା କରିଦେଲୁ, ଦେଖନ୍ତୁ କେତେ ଶୃଙ୍ଖଳାର ସହିତ ହେଲା, ତା ପଛରେ କେବଳ ଗୋଟିଏ ହିଁ କାରଣ ରହିଛି, ଭଗବାନଙ୍କ ଆଶୀର୍ବାଦ ଆଉ ତା ସହିତ ପୁରୀ ଲୋକମାନଙ୍କର ସହଯୋଗ। ପୁରୀ ଲୋକମାନଙ୍କର ବିନା ସହଯୋଗରେ ଆଜି ରଥଯାତ୍ରା ଏତେ ବାଟ ସକ୍ସେସ୍ କେବେ ବି ହେଇପାରିନଥାନ୍ତା। କିନ୍ତୁ ସେଇଥିରେ ବି ପ୍ରଶାସନର ଏଭଳି ନୀତିକୁ ବୁଝି ହେଉନି, କ'ଣ ପାଇଁ ଏସବୁ। ଆରେ, ଯଦି ପାରିବା ପଣିଆ ଆପଣମାନଙ୍କର ଦେଖେଇବାର ଅଛି, ତେବେ ବାହାରୁ ଆସୁଥିବା ଲୋକମାନଙ୍କୁ ରୋକିକି ଦେଖାନ୍ତୁ। ଲଜ୍ ଗୁଡ଼ାକରେ ବହୁତ ଲୋକ ଅଛନ୍ତି, କିନ୍ତୁ ଆପଣମାନେ ଚେକ୍ ହିଁ କରୁନାହାନ୍ତି। ବାହାରୁ ଲୋକ ଯିବା ଆସିବା କରିପାରୁଛନ୍ତି ପୁରୀକୁ, କିନ୍ତୁ ହେଡ଼ଲାଇନ୍ସରେ କେବଳ ଦେଖାଉଛି ଯେ ପୁରୀକୁ ସବୁଆଡ଼େ ବନ୍ଦ, ପୁରୀରେ କର୍ଫ୍ୟୁ ଚାଲିଛି। ଏ କାଣିବିଲି ଉପରେ କୁଜି ଅସରପା ରାଜ କରି କ'ଣ ପାଇବେ ଆପଣମାନେ? ଯାହା କହିଲେ ଆଜି ଯାଙ୍କେ ପୁରୀ ଲୋକ ସବୁ ମାନିଲେ। ନିଜ କୋହ, ନିଜ ମନର ଦୁଃଖକୁ ଚାପି, ନିଜ ଜଗାକୁ ନ ଦେଖି ଘରେ ରହିଲେ, ବହୁତ ସହଯୋଗ କଲେ। ରୋଡ଼ ସାଇଡ଼୍ ଉପରେ ଯେଉଁମାନଙ୍କ ଘର, ସେମାନଙ୍କୁ ବି ଆପଣମାନେ ମନା କରିଦେଲେ ଯେ ଛାତ ଉପରେ ଠିଆ ହେଇ, ବାଲକୋନି ଠିଆ ହେଇ ଆପଣମାନେ ଦେଖିପାରିବେ ନାହିଁ। ଦେଖିଲେ ତାଙ୍କମାନଙ୍କ ଉପରେ କେସ୍ କଲେ। ସେମାନେ ଘରେ ଲୁଚି ନିଜକୁ କଷ୍ଟ ଦୁଃଖରେ ମାରି ତଥାପି ରହିଲେ। କିନ୍ତୁ ବାହାର ଲୋକମାନେ ଆସିକି ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଭିଡ଼ିଓଜ୍ ଦେଇଛନ୍ତି, ଫଟୋଜ୍ ଦେଇଛନ୍ତି, ସେମାନଙ୍କ ସହିତ ତ ଆପଣ କିଛି କରିପାରିଲେନି। ବାহ, ଏଇଥିରେ କିନ୍ତୁ ଏତେଟା ହେଲି ହେଇପାରିଲାନି ଯେ କପଡ଼ା ବନ୍ଧା ଦିଆଗଲା, ବନ୍ଧେଇ କରାଗଲା ଦେଖିପାରିବେନି ବୋଲି। ଗୋଟେ କଥା ମୁଁ କହିବାକୁ ଚାହିଁବି, ଦେଖନ୍ତୁ, ଆମର ଭଗବାନଙ୍କ ପ୍ରତି ସେତିକି ଭକ୍ତି ଅଛି, ସେତିକି ଲଗାବ ଅଛି ବୋଲି ପୁରୀ ଲୋକମାନେ ସବୁ ନିୟମ ଆପଣମାନଙ୍କର ମାନି ଘର ଭିତରେ ଚୁପ୍ କିନା ରହିଲେ। ନହେଲେ ପୁରୀ ଲୋକମାନେ କ'ଣ ସମସ୍ତେ ଏଇଟା ଜାଣନ୍ତି, ନିୟମ ସବୁଠି ଲାଗୁ ହେଇଯାଇପାରେ, ପୁରୀରେ କେବେ ଟ୍ରାଫିକ୍ ରୁଲ୍ ଲାଗୁ ହେଇପାରିନି ଆଜି ଯାକେ। ପୁରୀ ଲୋକମାନେ ଚାହିଁଥିଲେ ହୁଏତ ଯାଇକି ଦର୍ଶନ କରିଥାନ୍ତେ ମନ ଇଚ୍ଛା, ଆପଣମାନେ କେହି ରୋକି ପାରିନଥାନ୍ତେ। ଜଣକୁ ରୋକିବେ, ଶହ ଶହ ଲକ୍ଷ ଲକ୍ଷ ଲୋକ ଯେତେବେଳେ ଯିବେ ଆପଣ କ'ଣ କରିପାରିବେ? କିଛି ନୁହେଁ। କିନ୍ତୁ ପୁରୀ ଲୋକମାନେ ସେମିତି ନୁହନ୍ତି। ସିଏ ଚାହିଁଲେ ଆମେ ପଛେ ନ ଯାଉ, ପ୍ରଭୁଙ୍କ ରଥଯାତ୍ରା ହଉ, ଆମେ ପଛେ ନ ଯାଉ, ପ୍ରଭୁଙ୍କ ରଥଯାତ୍ରା ଶୃଙ୍ଖଳିତ ଭାବରେ ହଉ, ଆମେ ଘରେ ଥାଇ ପଛେ ଟିଭିରେ ଦେଖିଦେବୁ, ଯିବୁନି, ତଥାପି ଆମେ ଶୃଙ୍ଖଳିତ ଭାବରେ କରିବୁ। ଏ ଅନ୍ୟାୟ କାହିଁକି? ଆପଣମାନେ ଯାହା ବି କରୁଛନ୍ତି ସବୁ ସମାନ ଭାବରେ କରନ୍ତୁ। କେବଳ ପୁରୀ ଲୋକଙ୍କ ପ୍ରତି ଏ ଅନ୍ୟାୟ ବିଦ୍ୱେଷ ଭାବ କ'ଣ ପାଇଁ? ପାରିବା ପଣିବା ଦେଖେଇବାର ଅଛି, କିଛି କହିବାର ଅଛି, ଯେଉଁମାନେ ବାହାର ଲୋକମାନେ ଆସୁଛନ୍ତି ସେମାନଙ୍କୁ ଆପଣ ରୋକିକି ଦେଖାନ୍ତୁ। ପୁରୀ ଲୋକମାନଙ୍କ ଉପରେ ଏମିତି ଏ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ଏମିତି ହିଁ ମେଣ୍ଟାଲି ବହୁତ ହିଁ ପ୍ରେସର, ଆକ୍ଚୁଆଲି ପ୍ରତ୍ୟେକ ଲୋକ ଇମୋସନାଲି ମେଣ୍ଟାଲି ବହୁତ ପ୍ରେସର ପାଇଛନ୍ତି ଘର ଭିତରେ ରହି। ପ୍ରତ୍ୟେକ ଲୋକଙ୍କ ମନରେ, ଆରେ ଆର ବର୍ଷ ଯଦି ବଞ୍ଚିଥିବା ତାହେଲେ ଆମେ ଦେଖିପାରିବା ଜଗାକୁ, ଏଇ ବର୍ଷ ତ ଶେଷ, ଆଉ ଦେଖିପାରିବାନି ଆମେ। ତଥାପି ନିଜ କୋହକୁ ଚାପି ସେମାନେ ଘର ଭିତରେ ରହିଲେ। ଆଉ ଅଧିକ ସେମାନେ ମାନିଲେ ବୋଲି ହିଁ ଆପଣ ତାଙ୍କରିମାନଙ୍କ ଉପରେ ଅଧିକ ମାନେ ରୋକ ଲଗାଉଛନ୍ତି, ରାଇଟ୍? ସେଇମାନଙ୍କ ପାଇଁ ହିଁ ସବୁ ନୀତି ନିୟମ। କାରଣ ବଡ଼ ଲୋକକୁ ତ ଉତ୍ତର ନାହିଁ, ସ୍ୱର୍ଗକୁ ତ ନିଶୁଣି ନାହିଁ, କ'ଣ କରାଯାଇପାରିବ? ଆଉ କିଛି ଦିନ ପରେ ଗୋଟେ ପୋଷ୍ଟର ବାହାରିଯିବ, ରଥଯାତ୍ରାକୁ ଶୃଙ୍ଖଳିତ କରିଥିବାରୁ ପୁରୀ ଲୋକମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆରେ କି ଧନ୍ୟବାଦ? ଏ ଧନ୍ୟବାଦରୁ କ'ଣ ମିଳିବ? ନ୍ୟାୟ ବିଚାର କର, ଏଇ ଅନ୍ୟାୟ କ'ଣ ପାଇଁ? ସେତିକି ସହଯୋଗ କରିଛନ୍ତି ବୋଲି ଆଜି ରଥଯାତ୍ରା ଏତେ ବାଟ ଆସିଛି। ସେତିକି ଯଦି ସହଯୋଗ କରିନଥାନ୍ତେ ହୁଏତ ଆପଣମାନେ କିଛି କରିପାରିନଥାନ୍ତେ। ଭଗବାନ ଯଦି ଆମ ଜଗନ୍ନାଥ ବି କିଛି ନ ଚାହିଁଥାନ୍ତେ, ଏସବୁ କିଛି ହେଇପାରିନଥାନ୍ତା। ସମସ୍ତଙ୍କ ମନ ବହୁତ ବିକଳ ହେଉଛି, ଟିକେ ଜଗାକୁ ଦେଖିଦେବା, ଗୋଟେ ଗୋଟେ ସାଇଡ଼ରୁ ଟିକେ ଟିକେ ଗୋଟେ ରଥର ଗୋଟେ ଅଂଶ ଦେଖେଇଦେଲେ ବି ବହୁତ ବଡ଼ କଥା।
ବାହାରୁ ଲୋକ ଆସିକି ଇନଷ୍ଟାଗ୍ରାମରେ ଲାଇଭ୍ କରୁଛନ୍ତି, ଦେଖାଉଛନ୍ତି ଯେ ଦେଖ, ଆମେ ରଥଯାତ୍ରା ଦେଖିବାକୁ ଆସିଛୁ, ମାନେ ଦେଖ ତୁମ ପ୍ରଶାସନ କେତେ ଢିଲା, ଏଠି କେହି ଲୋକ ନାହାନ୍ତି ବଟ୍ ଆମେ ଅଛୁ। ଇନଷ୍ଟାଗ୍ରାମ ଲାଇଭ୍ କରିଛନ୍ତି, ଫଟୋ ଉଠେଇଛନ୍ତି। ଏସବୁ ଦେଖି କ'ଣ ଆମମାନଙ୍କ ମନରେ କଷ୍ଟ ହଉନି? ବାହାରୁ ଲୋକ ଆସିକି ଦେଖିଦେଇଯିବେ, ଆମେ ଦେଖିପାରିବୁନି। କୋଉଠି ହାତୀ ଗଳି ଯାଉଛି, ହେଲେ ପିମ୍ପୁଡ଼ି ଗଳିବା ପାଇଁ ବାଟ ସେଠି ବନ୍ଦ କରାଯାଉଛି, ଆଇନ ଲଗାଯାଉଛି, କର୍ଫ୍ୟୁ କରାଯାଉଛି। ଆପଣମାନେ ବଡ଼ ଲୋକମାନଙ୍କୁ କିଛି କହିପାରିବେନି। ମୋ ମତରେ ତ ପ୍ରତ୍ୟେକ ପୁରୀ ଲୋକ କାଲି ହିଁ ସବୁ ଯାଇକି ସେମିତି ଦର୍ଶନ କରିବା କଥା। ବହୁତ ସହିଲୁ, ବହୁତ ଇଏ ହେଲା, ଆଉ ନୁହେଁ। ଆପଣମାନଙ୍କ ମତାମତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ଜଣାଇବେ। ରହିଲି, ନମସ୍କାର। ସତରେ ବହୁତ ହିଁ କଷ୍ଟ ହେଉଛି।